ପାଣି ମିଶେଇ ଯାଉ ଟିକେ। ବଢିଆ ହେଇଛି। ପାଣି ମାନେ ଆଗରୁ ହଜାର ମତେ 3 ଗ୍ଲାସ ହେଇଯାଉ। ଏ ଭାଇ, ବଢିଆ ମାନେ ଥଣ୍ଡା।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ବର୍ତ୍ତମାନ ମୁଁ ଯାଉଛି ଆମ ବିଲକୁ। ସେଠି ଆମର ଧାନ ବଛା ବଛି ହେଉଛି। ଭାଇମାନେ ସବୁ ଆସିଛନ୍ତି କାମ କରିବାକୁ। 6-7 ଜଣ ମନ୍ତ୍ର ଆସିଛନ୍ତି। ବର୍ତ୍ତମାନ ତାଙ୍କ ନାଗି ପାଣି ନେଇକି ଯିମି। ଆଉ ଖରା ଟିକେ ଆଜି ଜୋରିଆ ହେଉଛି, ଯାଇକି ପାଣି ଦେଇ ଦେଇକି ଆସେ ତାଙ୍କୁ। ବର୍ତ୍ତମାନ ଯାଉଛି। ତ ଚାଲନ୍ତୁ, ଏବେ ଯିବା, ଦେଖିବା ବିଲକୁ କ'ଣ କେମିତି ଧାନ ହେଇଛି। ବିଲରେ ଗଲେ ଜଣାପଡ଼ିବ। ଆଉ ଚାଲନ୍ତୁ, ଏବେ ଯିବା, ଆଗକୁ ବଢ଼ିବା ଭିଡ଼ିଓରେ। ହଁ, ଯାଉଛି ବା। ଏତିକି ଆଙ୍କ ବୋତଲ ବାପ, ଇଏ 20 ଲିଟର କନ୍ତର ହବ। ଭଗବାନ, ପାଣି ଗୋଟେ 20 ଲିଟର କନ୍ତର। ଏରା 2-2.5 ଲିଟରିଆ ବୋଟଲ ଗୁରା ସବୁ। କ'ଣ କହୁଛ କୁହ? ଅବିନାନୀ ଆମର ବୋଟଲ ଟେକିକି ଆଣୁଛନ୍ତି, ଅବିକା ବାଇକ୍ ପର୍ଯ୍ୟନ୍ତ ନେଇକି ଯିବେ। କାଳିଆ, ଉଠୁ, ଆସ ଆସ, ଶୀଘ୍ର ଆଣିକି ଆସ। ମୁହଁଟାକୁ ଘୋଡ଼ଉଛୁ କ'ଣ? ଏ କି ଲାଜ ଲୋ ବାପ, ମୁଁ ମରି ଯାଏକି। ଆସ ଆସ, ଦିଅ ଗାଡ଼ିରେ ସେପଟରେ ଟାଙ୍ଗ ଟାଙ୍ଗ ଟାଙ୍ଗ। ଟେକି ପାରୁନା, ପୁରେଇ ଦେଇଛ କ'ଣ ପାଇଁ ଏତେ ବୋତଲରେ ପାଣି? ଏ ଶୁଣୁ, ଏ କାଠ ଏତିକ ସବୁ ଟେକିକି ଆଜି ସେପଟରେ ରଖିବୁ। କାଲି ଆସିକି ସିଏ ଇଏ କରିବେ, ଖୋଲିବେ, ସେଣ୍ଟରିଂ ଖୋଲିକି ଇଏ ବାଲି ପୁରା ହବ ଭିତରେ। ଗାଈ ବାନ୍ଧିକିଲୋ? ଏ ବାପ, ମାମା ପୁରା ଯୋଡ଼େ ଗାଈ ତାର ବାନ୍ଧିକି ନେଉଛନ୍ତି। ବାନ୍ଧିବେ ନେଇକି ବିଲରେ, ପଡ଼ିଆରେ ଗାଈ ଚରିବେ। ବର୍ଷା ଦିନ, ଗାଡ଼ି ଗଡ଼ୁ ନେଇଲୋ ଛବି। ମାନେ ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ବିଲ ପାଖରେ। ବାପ, ଏତିକି କେତେ ଓଜନ! ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମ ବିଲ। ସବୁ ବାଡ଼ ବୁଜା ହେଇଛି। ଏଠି ଗୋଟେ ତାଟି ଦିଆହେଇଛି। ଭିତରେ ବିଲ କାମ ଚାଲିଛି। ଏଠି ଗୋଟେ ମୁଣିରେ ସାର ବସିକି ଥୁଆ ହେଇଛି, ସାର ପଡ଼ିବ। ଆପଣମାନେ ଦେଖୁଥିବେ, ଏଇଠି ଆମର ଭାଇମାନେ ସବୁ କାମ କରୁଛନ୍ତି ବିଲରେ। ତ ବର୍ତ୍ତମାନ ମୁଁ ତାଙ୍କ ପାଖକୁ ନେଇକି ଯିବି ପାଣି। ଆପଣମାନେ ଦେଖୁଥିବେ, ବହୁତ ବଢ଼ିଆ ଧାନ ହେଇଛି ଆମର। ନା, ଏଇଠି ରଖିବି ନା ନେଇଯିବି ସେଇଠିକି ପାଣି? ଆଜ୍ଞା, ଛାଇରେ। ହଁ। ତ ଦାଦା କହିଲେ ସେଠି ଛାଇରେ ରଖିବି ପାଣି ଗୁରା, ନହେଲେ ଖରା ବହୁତ ଜୋର ହେଉଛି, ଗରମ ହେଇଯିବ, ପାଣି ପିଇ ହେବନି। ଆଉ ବର୍ତ୍ତମାନ ମୁଁ ଏଇଠି ରଖିଦେଇକି ଯିବି ଘରକୁ। ଓହୋ, ଏଇଠି ରହିଲା ପାଣି। ଆପଣମାନେ ଦେଖୁଥିବେ, ସେଠି 7-8 ଜଣ କାମ କରୁଛନ୍ତି, ଭାଇମାନେ ଆସିଛନ୍ତି ଆଉ ଦାଦା ବି ଅଛନ୍ତି ସେଠି ତାଙ୍କ ପାଖରେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବିଲରୁ ଆସିକି ପହଞ୍ଚିଲି। ଆପଣମାନେ ଦେଖୁଥିବେ, ଏଠି ମିତା ତାଙ୍କର ମାଛ ଧରିକି ବସିଛନ୍ତି। ମାଛ ଭଜା ହେଇକି ତରକାରୀ ହେବ। ଯେଉଁ ଭାଇମାନେ ଆସିଛନ୍ତି ବିଲକୁ କାମ କରି, ସେମାନେ ଖାଇବେ। ଆଉ ବିଲ ବଛା ଚାଲିଛି ଆମର। ଏ କେତେବେଳେ ହେବ? ଶୀଘ୍ର ଶୀଘ୍ର କର, ଏତେ ଲେଟ୍? ହୁଁ, ଖୁଡ଼ି ସେଠି ତାଙ୍କର ଠିଆ ତାଙ୍କର ସେଠି। ଆପଣମାନେ ଦେଖୁଥିବେ, ଡାଲି ବସା ହେଇଛି, ଠିଆ ହେଇଛନ୍ତି ଖୁଡ଼ି ତାଙ୍କର। ଆଉ ମିତା ତାଙ୍କର ଏଠି ମାଛ ହଳଦୀ ଲୁଣ ଗୋଳେଇକି ପୁରା ରେଡ଼ି କରିସାରିଲେଣି। ଖାଲି ଛଣା ହେବ, ତାପରେ ତରକାରୀ ହେବ ଆଉ ନା କ'ଣ? ଦିଅ, ଶୀଘ୍ର କର। ଛବି ନାନୀ ତ ଆମର ଏଇଠି ପୁରା ଡଙ୍କେଇଛନ୍ତି। ଆଉ ବିଲକୁଲ ଭିଡ଼ିଓରେ ମୁହଁ ଦେଖାଉନି। କ'ଣ ହେଇଛି ତାର ଦେଖିବା, ତା ହାତଟା ଖୋଲିଲୁ। ଏଇ ଏଥରକ ଦେଖାହେଲା ମୁହଁଟା। ଦେଖେ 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 ଦେଖେ, ରତନୀ, ଦେଖଉନୁ ମୁହଁଟା, ତୁ ଏମିତି କ'ଣ ହଉଛୁ? ହୁଁ, ସେଇଥରକ ପୁରା କ୍ଲିଅର ଆସିଲା। କାହିଁକି ଏତେ ଲାଜ କ'ଣ ପାଇଁ? ହୁଁ ହୁଁ, ଖାଲି ହସୁଛି। ଏଟା କ'ଣ ପାଣି ବୋତଲ? ଏଟା କୋଉଥିରେ? ଏ ଗ୍ଲୁକୋଜରେ ଫ୍ରି ଆସିଥିଲା ନିଲୋ ବାପ। ତ ସାଙ୍ଗମାନେ, ମିତାଙ୍କ ଦେହ ଟିକେ ଅସୁସ୍ଥ ଅଛି। ବର୍ତ୍ତମାନ ଆମେ ମେଡ଼ିକାଲ ଯାଉଛୁ। ପାଣି ଛବି ନାନୀ, ବାଏ ବାଏ ଦୁବାଇ।
ଦେଇଦିଅ। ଛବି ନାନୀ, ଛବି ନାନୀ, ଡିଙ୍ଗିରି ଡିଙ୍ଗିରି। ଏ ଅନଉନୁ ଟିକେ ଆଡ଼କୁ ଆଡ଼କୁ ନା ଏପଟକୁ। କ'ଣ ଖବର?
ବଡ଼ ଜବର।
ବଡ଼ ଜବର। ତ ଏବେ ବର୍ତ୍ତମାନ ଆମେ ଚାଲିନୁ ଟିକେ ମେଡ଼ିକାଲ। ମିତାଙ୍କୁ ନେଇକି ଯାଉଛି ମେଡ଼ିକାଲ। ତାଙ୍କ ଦେହ ଟିକେ ଖରାପ ଅଛି ଆଉ କ'ଣ ତା ମୁଣ୍ଡ ଫୁଣ୍ଡ ଟିକେ ବୁଲଉଛି ବୋଲି କହୁଛନ୍ତି। ଟିକେ ଡକ୍ଟରଙ୍କୁ ଦେଖେଇ ଦେଇକି ଆସିଲେ ମେଡ଼ିକାଲରେ ମେଡ଼ିସିନ ଫେଡ଼ିସିନ ଆଣିକି ଆସିବା ନା କ'ଣ? ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଏଠି ଆମର ଭାତ ବସିଛି। ଆଉ ଭାତ ହେଲାଣି ନା ହେଇନି? ହେଇଗଲାଣି ଭାତ?
ନା।
ତ ଭାତ ହେଲା ପରେ ତରକାରୀ ହବ। ନେଇକି ଯିମି ବିଲକୁ। ସେଠି ଭାଇମାନେ ଆସିଛନ୍ତି ସବୁ କାମ କରିବାକୁ, ଖାଇବେ। ଟାଇମ୍ ହେଇଗଲାଣି ବର୍ତ୍ତମାନ। କେତେଟା ଟାଇମ୍ ହେଲାଣି? 11ଟା 12ଟା ହେଇଯିବ।
10ଟା, 10:30।
10ଟା। ଏ ଧନ, କାହିଁ ଏତେ ଚଗଲା? ଗୁଗୁଲୁ, କ'ଣ ହେଇଛି? କ'ଣ ମାଛ ଛଣା ଚାଲିଛି?
ହଁ।
ହଁ, କେତେ ହେଲାଣି? ଛାଣିଲାଣି କେତେ?
ଏତିକି ଛାଣିଛି ନା ଆଉ ଟିକେ।
ଆଉ ଯେତିକି ଅଛି, ଆଉ ବହୁତ ସମୟ ଲାଗିବ ତ ଏତିକ। ଶୀଘ୍ର ଶୀଘ୍ର ଛାଣ। ସେ ରୋଷେଇ କେତେବେଳେ ହବ? ବିଲକୁ କେତେବେଳେ ନେଇକି ଯିବି? 12ଟା ଆସିକି ଟାଇମ୍ ହେଲାଣି, ଲୋକ ଖାଇବେ ନା ଆଉ।
ସକାଳେ ଖାଇଛନ୍ତି ଜଳଖିଆ ଆଉ।
ହଁ, ଜଳଖିଆ ଖାଇଲେ ବୋଲି ଆଉ ଭୋକ ହବନି?
12ଟା 1 ଖାଇବେ।
12ଟା ହେଲାଣି ତ, 12ଟା ହେଇନି। ମାଛ ଝୋଳ ହେଲାଣି ନା ହେଇନି?
ନା, ହେଇନି।
ଆଉ ବାଟି ସାରିଲଣି?
ହଁ, ମସଲା ବଟା ସରିଲାଣି, ସବୁ ସରିଲାଣି।
ସବୁ ସରିଛି, ଖାଲି ତରକାରୀ ହବ।
ହଁ।
ଆଉ କେତେ ରହିଲା? ଆଉ 8-10 ପିସ୍ କନ୍ତର ଅଛି। ଆଁ, ଆହୁରି 8-10 ପିସ୍ ଅଛି। ତ ଖୁଡ଼ି ତାଙ୍କର, ଆପଣ ଦେଖୁଥିବେ, ଖୁଡ଼ି ତାଙ୍କର ମସଲା ମସଲି ସବୁ ଆଣିକି ଆସିଲେଣି। ବର୍ତ୍ତମାନ ରୋଷେଇ ହେବ, ମାଛ ତରକାରୀ ହେବ। ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଖାଲି ମାଛ ଝୋଳ ହେବ ତ ରେଡ଼ି। ଆଉ କେତେ ସମୟ ଲାଗିବ? ଅଧଘଣ୍ଟେ। ଦିଅ, ଶୀଘ୍ର କର। ହେଲାଣି। କୁଆଡ଼େ ଚାଲିଲ? କେତେ ଜୋରରେ କଳାହାଣ୍ଡିଆ ମେଘ ଚାରିଆଡ଼େ। ଆଉ ତ ସାଙ୍ଗମାନେ, ଆପଣ ଦେଖୁଥିବେ ମାଛ ଛଣାଛଣି ଚାଲିଛି। ଆଉ କିଛି ସମୟରେ ମାଛ ଛଣା କମ୍ପ୍ଲିଟ୍ ହେଇଯିବ। ହେଲେ ବାପ, ହେଲେ ପୁରା ତାତିକି ଅଛି ନା? କ'ଣ ଚାଲିଛି କାମ? ସର୍ବତ୍ର, ସର୍ବତ୍ର ନା ସର୍ବତ୍ର? ତ ସାଙ୍ଗମାନେ, ଆପଣ ଦେଖୁଥିବେ ଆମ ଛବିରାଣୀ ତାଙ୍କର ଏଠି ବସିକି ଲେମ୍ବୁ 8-10ଟା କନ୍ତର କାଟିକି ପୁରା ଲେମ୍ବୁ ପାଣି ବନଉଛନ୍ତି। ବର୍ତ୍ତମାନ ମୁଁ ନେଇକି ଯିବି ବିଲକୁ, ଯେଉଁ ଭାଇମାନେ ସବୁ କାମ କରୁଛନ୍ତି ସେମାନେ ପିଇବେ। ହେଇଗଲାଣି? ହୁଁ, ଭେଦିନି କ'ଣ? ଓହୋ, ଚିନି ଭେଦିନି। ତା ଆର ବାଗି ଇଏ କଲନି ପାଣିଟାକୁ, ମାନେ ଅଳ୍ପ ପାଣି ଦେଇକି ଇଏ ହେଲାଣି। ମିଠା ହେଇଛି ନା?
ମିଠା ହେଇଛି, ଆଉ ଲେମ୍ବୁ ପଡ଼ିବ।
ଏତିକି ଲେମ୍ବୁ ହେଲାନି, ଆଉ ଦୁଇଟା କିଛି ଆସ। ବଡ଼ ବଡ଼ ଦେଖିକି ଆଣିଥାନ୍ତ ତୋଳିକି। ଏରା କ'ଣ ବେଶୀ ରସ ବାହାରିବନି କଷି ଗୁଡ଼ାକ। ମାଛ ଛଣା ସରିଗଲା? ଆଉ କ'ଣ ଏବେ ମସଲା କଷା ହବ? ତରକାରୀ ହବ?
ହଁ।
ସାଙ୍ଗମାନେ, ଏବେ ମାଛ ଛଣା ସରିଗଲା, ଏବେ ମସଲା କଷା ହେଇକି ତରକାରୀ ହବ। ବାପଲ, ଧୂଆଁ କେତେ ଜୋରେ ହଉଛି। ଦେ ପକା। ଲେଟ୍ କାଇଁ କରୁଛ ରୋଷେଇ? କ'ଣ ତୁମକୁ କହେଙ୍ଗେ। 12ଟା 1, 12:30 ହେଲାଣି ଟାଇମ୍ ଅଛି କେତେବେଳେ?
ସୋରିଷ ମସଲା କଣ ବେଶୀ କଷା ହବନି?
ପିଆଜ ଜାରି ନା ମାଛ।
ଆଉ କେତେ ସମୟ ଲାଗିବ?
ଆଳୁ ପକେଇଦେବୁ।
ଆଁ?
ହଁ, ସେଇଟା ପକେଇଦେ।
ହାତ ତିଆରି ଲେମ୍ବୁ ପାଣି କେମିତି କ'ଣ ଲାଗୁଛି? ମନକୁ ପୁରା ନେଲା ଟାଣି। ସେଟାକୁ ତ ବାଗେଇ କାଟିଲନି, ସେଇଥିପାଇଁ ଚିପି ହଉନି।
ରସ ବାହାରୁନି। ହେଲେ ହେଇଗଲା ଲେମ୍ବୁ ପାଣି ରେଡ଼ି?
ହଁ।
ଖାଲି ଛାଣିବ ତାକୁ ନାଇଁ କି? ହଁ, ଦିଅ, ଶୀଘ୍ର ଛାଣ, ଶୀଘ୍ର ଛାଣ, ନେଇକି ମୁଁ ଯିବି, ଲେଟ୍ ହେଲାଣି। ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଛବି ନାନୀଙ୍କ ଲେମ୍ବୁ ପାଣି ମନକୁ ପୁରା ନେଲା ଟାଣି। ଆଉ ବର୍ତ୍ତମାନ ଚାଲିଛି ଛଣାଛଣି, ତାପରେ ହବ, ତାପରେ ପୁରା ଢାକୁଲ ଢାକୁଲ କରିକି ଢକଲମ ଢକଲମ, ମାନେ କେମିତି ପିଇବ, ଢକ୍ ଢକ୍ କରିକି ପିଇବା ନାଇଁ କି? ଲେମ୍ବୁ ପାଣି ବର୍ତ୍ତମାନ ଛବି ରାଣୀ ଆମର ଛାଣୁଛନ୍ତି। ଆଉ ଆପଣମାନେ ଦେଖୁଥିବେ କେତେ ଲେମ୍ବୁ କାଟିକି ସିଏ ପାଣି କରିଛନ୍ତି। 10-12ଟା କନ୍ତର ଲେମ୍ବୁ କାଟିଛନ୍ତି। ଏଠି ଗୋଟେ ଚିନି ଡବା, ଏଠି ଲୁଣ, ଆଉ ଏଇଟା ଗୋଟେ ମାନେ ଆମର ପ୍ଲାଷ୍ଟିକ୍ କ'ଣ ତାସଲା ନା ଗାଙ୍ଗୁଲା କୁହନ୍ତି ଏଟାକୁ? ସେ ଯା ମାଣ୍ଡିଆ, ମାଣ୍ଡିଆ। ଆଉ ଛଣା ସରିଗଲା। ଏବେ ଲେମ୍ବୁ ପାଣି ମୁଁ ବିଲକୁ ନେଇକି ଯିବି। ଧନ, ଯିବୁ? ଡରିବୁ ତୁ, ଯାନା, ଡରିବୁ ହାଡ଼େ ନା, ତମେ ଡରିବ, ଛୋଟ ଛୁଆ।
ଏତେ ତାଟି ଜାଣିନ ମାନେ।
ଏଇ ଲେମ୍ବୁ ପାଣି ପିଅ।
ତାଟେ ଜଲ୍ଦି ଜାଣିଲ।
ଯା, ତାଟି ଆଣ, ଦୌଡ଼ିକି ଯା, ରେଳ ଭଳିଆ ଯା, ଟ୍ରେନରେ ଆସ।
ଜଲ୍ଦି ଆଣିକି ଯା।
ଜଲ୍ଦି ଜଲ୍ଦି ରେଳରେ ଯା, ଟ୍ରେନରେ ଆଣିକି ଆସ ଶୀଘ୍ର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ନେଇକି ଯାଉଛୁ ଲେମ୍ବୁ ପାଣି। ଛବି ନାନୀ ତାଙ୍କର ଲେମ୍ବୁ ପାଣି ପୁରା କରିକି ବାଲ୍ଟିରେ ଭର୍ତ୍ତି କରିଦେଇଛନ୍ତି, ବିଲକୁ ନେଇକି ଯାଉଛୁ। କ'ଣ ତମେ ଗୋଟେ ଚୋବେଇ ଯାଉଛ? ବିସ୍କୁଟ। ହଉ, ଖାଇଦିଅ। କାହାକୁ ନବ ନା? ଆମେ ଚାଲି ଚାଲି ଯିବୁ ନା। ତମେ ଯାହା କୁଆଡ଼େ ଯାଉଛ? ବିଲକୁ। ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଭାଇମାନେ ଆସିଥିଲେ ବିଲକୁ କାମ କରିବା ଲାଗି ଆମର, ସେମାନଙ୍କ ଲାଗି ମୁଁ ପୁଅ ଝିଅ ନେଇକି ଯାଉଛୁ ଲେମ୍ବୁ ପାଣି କରିକି, ପିଇବେ ସେମାନେ। ଆସ, ଏଠିକି ଆସ, ପିଇ ଦେଇକି ଯା।
ଫଟୋ ଉଠେଇଦେଲେ ଆଉ ଉଠେଇଦେଲା ଫଟୋ।
ନିଅ।
ମିଠା ବେଶୀ ଗଲେ ଦେଖିଲ ନା, ପାଣି ମତେ ଦେବା।
କହିବ ଧାନ କାଟିଲେ ଆଉ ଧାନ
ପାଣି ଦେ, ପାଣି ଦେ, ପାଣି ଦେ। ପାଣି
ଆସ, ସେ ଯାଇପାରିବ। ଆଉ ଦେଖେଇବ, ଆଉ ସବୁ ପୁରା ପୁରା ଫାଷ୍ଟ ଦେବ, ପିଅ।
ଦେ, ଆକୁ ଦେ।
ପାଣି ମିଶେଇ ଯାଉ ଟିକେ। ପାଣି ମାନେ ଆଗରୁ ହଜାର ମତେ ତିନି ଗ୍ଲାସ ହେଇଯାଉ। ଏ ଭାଇ, ଓଡ଼ିଆ ମାନେ ଥଣ୍ଡା।
ନେ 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 ନେ।
ତିନି ମାର।
ନେ ନେ ଭାଇ, ଆଉ ନେ। ଲେମ୍ବୁ 15ଟା ଲେମ୍ବୁ ପଡୁଛି, ଆଉ ଆମେ ଲେମ୍ବୁଟା ନହେଲେ ବାଗ ମାରିବ କି? ନେ ନେ ନେ। ଆଉ କିଏ ପିଇବ?
ଲାଷ୍ଟ ବେଳକୁ ତୋ ନେଇକି ଅଛି, ପିଇଦେ ଶୀଘ୍ର, ଯିବା ଯିବା, ଫେର ଭାତ ଆଣିକି ଆସିବା ତୁରନ୍ତ।
କଦଳୀ ପତ୍ର, କଦଳୀ ପତ୍ର, କଦଳୀ ପତ୍ର।
ନା, ଢାଳି ହେଇଯିବ ବା, ପିଇଦିଅ।
ଏଟା ନେଇଯା, ଏଟା ନେଇଯା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ବହୁତ ବଡ଼ ହେଇଗଲା, 30 ମିନିଟ୍ ପରେ ହେଇଗଲା। ଆଉ ଏ ଭିଡ଼ିଓଟା ଆମର ପାର୍ଟ 1, ପାର୍ଟ 2 ଦୁଇଟା ଆସିବ ବିଲ ଭିଡ଼ିଓଟା। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।